ତ ସେ ମୋ ପ୍ରଥମ ଲଭ୍। ମୁଁ ତାକୁ ୱାନ୍ ସାଇଡେଡଲି ଭଲ ପାଉଥିଲି 7 ବର୍ଷ। ତା ପାଇଁ ୱେଟ୍ କଲି, କାଳେ ସେ ହଁ କହିଦବ।
କିନ୍ତୁ ଐଶ୍ୱର୍ଯ୍ୟା, ଆମେ ଟିକେ ଜାଣିବା, ଆପଣଙ୍କର ଫାର୍ଷ୍ଟ କ୍ରସ୍ କିଏ ଥିଲେ?
ମୋ କ୍ରଶ୍, ୱେଲ୍, ମୋର କ୍ରଶ୍ର ନାଁ ତ ମୁଁ କହିପାରିବିନି, କିନ୍ତୁ ଜଣେ ଏମିତି ଜଣେ ଥିଲା ଯିଏକି ମୁଁ ଷ୍ଟାଣ୍ଡାର୍ଡ 1 ପଢ଼ିଲା ବେଳେ ମୋ ସହିତ ପଢ଼ୁଥିଲା, ମୋ ସାଇଡ଼୍ରେ ବସୁଥିଲା ବେଞ୍ଚରେ। ସେ ଗୋଟେ ଏବେ କର୍ପୋରେଟ୍ ସେକ୍ଟରରେ ଅଛି। ଆଉ ସେଇଥିପାଇଁ ସେମାନେ ଦେଖନ୍ତୁ, ସେମାନେ ହେଉଛନ୍ତି ନର୍ମାଲ ଲୋକ ଗୁଡ଼ିକ, ଆମ ସେଲିବ୍ରିଟି ଲୋକମାନେ ନୁହନ୍ତୁ। ତ ମୁଁ ଏଇ ଇଣ୍ଟରଭ୍ୟୁ ଯେତେବେଳେ ସେ ତା ଯଦି ତା ନାଁ କହିଦେବି, ସେ ପୁଣି ତା ଅଫିସ ବାଲା କ'ଣ ତାକୁ ପଚାରିବେ କ'ଣ ନାହିଁ, ତାରୁ ବେଟର ହେଉଛି ତା ନାଁ କହିବିନି। ମୁଁ ଯଦି ତାକୁ ମନେ ଥିବ, ସେ ଜାଣିପାରିବ କି ମୁଁ ଷ୍ଟାଣ୍ଡାର୍ଡ 1ରେ କାହା ସହିତ ବସୁଥିଲି।
ଆପଣଙ୍କୁ କେବେ ଲଭ୍ ହେଇଛି କି? ପ୍ରଥମ ଲଭ୍ର ଅନୁଭୂତି?
ଓକେ, ପ୍ରଥମ ଲଭ୍ର ମୁଁ ଡେଟ୍ଟା କହିଦେଉଛି, 13 November 2010 ହେଲା। ମୁଁ ସେଇଦିନ ମୁଁ ପ୍ରଥମ ଥର ମୋ ପ୍ରଥମ ଲଭ୍କୁ ମୁଁ ଦେଖା କରିବାକୁ ଯାଇଥିଲି ଗୋଟେ ସ୍କୁଲର ଫେଟ୍ରେ। ଆଉ ନିହାତି ଭାବରେ ମୋ ହୃଦୟ ଏତେ ଜୋର ସେ ବିଟ୍ କରୁଥିଲା, ମୋତେ ମନେ ଅଛି, ମୋ ଏଣ୍ଟାୟାର ବ୍ଲଡ୍ ସର୍କୁଲେସନ୍ ବହୁତ ଭଲ ହେଇଯାଇଥିଲା ତାକୁ ବାସ୍ ଦେଖିକି। ତ ସେ ମୋ ପ୍ରଥମ ଲଭ୍। ମୁଁ ତାକୁ ୱାନ୍ ସାଇଡେଡଲି ଭଲ ପାଉଥିଲି 7 ବର୍ଷ। ତା ପାଇଁ ୱେଟ୍ କଲି, କାଳେ ସେ ହଁ କହିଦେବ। କିନ୍ତୁ ସେ ବି ମୋ ସହିତ ଫ୍ରେଣ୍ଡ ଥିଲା, ଫ୍ଲର୍ଟ ବି କରୁଥିଲା। ସେଥିପାଇଁ ମୁଁ ଆଶାବାଦୀ ଥିଲି, କାଳେ ହଁ ହାଁ କହିଦେବ। ଫ୍ଲର୍ଟ କରୁଥିଲା ମଝିରେ, କିନ୍ତୁ କିଛି ନାହିଁ। ସେ ଏବେ ଗୋଟେ ଭଲ ଜାଗାରେ ଅଛି। ସେ କିଛି ଆମ ସେ ତାର ସେ ଭଳିଆ ଫିଲିଙ୍ଗସ୍ କିଛି ହେଲାନି ବୋଧେ। ତାପରେ ସେ ଇଣ୍ଡିଆ ଛାଡ଼ିଦେଲା। ଏବେ ସେ ଗୋଟେ ଭଲ କର୍ପୋରେଟ୍ ସେକ୍ଟରରେ ଅଛି, ଜର୍ମାନୀରେ ଅଛି। ଗୋଟେ ଭଲ ଟର୍କିଶ ଝିଅକୁ ବାହା ହବ। ଆଉ ଯଦି ସେ ଇଣ୍ଟରଭ୍ୟୁ ଦେଖୁଥିବ, ମୁଁ ତାକୁ ଅଲ୍ the best କହିବି। I give you my good wishes and do have a happy married life with your current girlfriend cum fiance, and ମୋର ଗୁଡ୍ ୱିଶେସ୍ ଅଛି ତା ପ୍ରତି। କିଛି ନାହିଁ, he was a good learning experience. ଆଉ ସେଇ ଭଲ ପାଇବାରେ ମୁଁ ଗୋଟେ ଭଲ ଜିନିଷ ହେଇଥିଲା, ମୁଁ ବହୁତ ସାରା ସୁନ୍ଦର ଗୀତ ଲେଖିଥିଲି ତା ପାଇଁ, ଯୋଉଟାକି ମୋର ସଙ୍ଗ ରାଇଟିଂ ସ୍କିଲ୍ସକୁ ଆହୁରି ବଢ଼େଇ ଦେଇଛି। ଆଉ ନିହାତି ଭାବରେ ସେ ଗୀତ ମାନେ କେବେ ନା କେବେ ରିଲିଜ୍ କରିବି ମୁଁ।
ଐଶ୍ୱର୍ଯ୍ୟା କେବେ ଧୋକା ଖାଇଛନ୍ତି ନା ନାହିଁ?
ଦେଖନ୍ତୁ, ଧୋକା କାହାକୁ କୁହାଯାଏ? ଯିଏ ଯେବେ କିଛି ପ୍ରତିଶ୍ରୁତି ଦେଇଥାଏ ଆଉ ସେ ପ୍ରତିଶ୍ରୁତିରେ ଷ୍ଟାଣ୍ଡ କରେନି। ମୋତେ ଏମିତି ନାହିଁ, ଏମିତି ପିଲାମାନେ ଆସିଛନ୍ତି ମୋ ଲାଇଫରେ, କିନ୍ତୁ ସେମିତି କିଏ ପ୍ରତିଶ୍ରୁତି ଦେଇନଥିଲେ। ଆଉ ତ ମୁଁ ସେମିତି ଧୋକା ତ କହିପାରିବିନି। ହଁ, ଧୋକା କ'ଣ ଗୋଟେ ହିସାବରେ କହିବେ ଯଦି ଖାଇଥିଲି, ଜଣେ ଗୋଟେ ରେସ୍ପନ୍ସିବିଲିଟି ମୋତେ କହିଥିଲା ନେବ ବୋଲି, କିନ୍ତୁ ସେ ନେଇନଥିଲା ଗୋଟେ ଇନସିଡେଣ୍ଟରେ। ସେଇଟାକୁ ହଁ ଧୋକା କହିପାରିବେ। କିନ୍ତୁ ଏମିତି ଏକ ରିଲେସନସିପ୍ରେ ସେମିତି ଧୋକା କିଛି ନାହିଁ। ମୁଁ ଖାଲି ସେଇ ଇନସିଡେଣ୍ଟରେ, ଯେହେତୁ ତାଙ୍କୁ ଗୋଟେ ଜାଗାରେ ରେସ୍ପନ୍ସିବିଲିଟି ତାଙ୍କୁ ନେଇକି ଷ୍ଟାଣ୍ଡ ହେବାର ଥିଲା ମୋ ସାଇଡ଼୍ରେ, ସେତେବେଳେ ସେ ଜଣେ ଆସିନଥିଲେ, ଯୋଉଟାକି ମୋତେ ଖରାପ ଲାଗିଥିଲା। କିନ୍ତୁ anyways, life is all about moving on. ଆଉ ସେମିତି ଭଳିଆ ଲୋକମାନଙ୍କ ସହିତ ଲିଙ୍କ ନ ରଖିବାଟା ହିଁ ଭଲ। ତ ସେଇଠି ବି ଗୋଟେ ଲେସନ୍ ଥିଲା, ମୁଁ ଜାଣିଲି, ଶିଖିଲି। ସେମାନେ ତାଙ୍କ ଲାଇଫରେ ଭଲରେ ଥାନ୍ତୁ, ମୁଁ ମୋ ଠିକରେ ଅଛି।
ଐଶ୍ୱର୍ଯ୍ୟା, ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ କେବେ ପ୍ରପୋଜ କରିନାହାନ୍ତି?
ୱେଲ୍, ପ୍ରପୋଜ ତ ନାହିଁ, ଫ୍ଲଟିଂ ବହୁତ ଜଣ କରିଛନ୍ତି। ତ ଫ୍ଲଟିଂ ତ କେତେ ଜଣ କହିଛନ୍ତି, ନା ମାନେ କହିଲେ ତ ଏଇଠି ଲିଷ୍ଟ ଆମ କ୍ୟାମେରାରେ ଓଡ଼ିଶା ଭାସ୍କର ଗୋଟେ ଏଣ୍ଟାୟାର ନୂଆ ଏପିସୋଡ କରିବାକୁ ପଡ଼ିବ। କିନ୍ତୁ ସେଇଥିପାଇଁ ମୁଁ କିଛି କହିବିନି। ବହୁତ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ମେନ୍ ଆଣ୍ଡ ୱିମେନ୍ ଥାନ୍ତି, which are like which is very normal କି ଆଟ୍ରାକ୍ସନ୍ ଲେଭେଲ୍ ଥାଏ, ସମସ୍ତଙ୍କର ଥାଏ। ଯେହେତୁ ଆମେ ଗୋଟେ ସୁନ୍ଦର ଫୁଲ ବାଗିଚାକୁ ଆସିଛୁ, ତ ସବୁ ଫୁଲକୁ ଦେଖିଲେ ନିହାତି ଭାବରେ ଓ କେତେ ସୁନ୍ଦରଟା କହିବା ପାଇଁ ସମସ୍ତଙ୍କୁ ମନ ହୁଏ। ତ ଇଣ୍ଡଷ୍ଟ୍ରି ବି ସେୟା, it's filled with beautiful men and women. So obviously ମୋତେ ବହୁତ ଜଣ ଫ୍ଲର୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ମୋତେ କିଛି ଫ୍ଲର୍ଟିଂ ଭଲ ଲାଗିଛି, କିଛି ଫ୍ଲର୍ଟିଂ ମୋତେ ବେକାରିଆ ଲାଗିଛି। ତ ସେଇଟା ତ it's very common. କିନ୍ତୁ ସେମିତି କିଛି କେହି ମୋତେ କମିଟମେଣ୍ଟ ପାଇଁ କେହି ପ୍ରପୋଜ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ସେମିତି କମିଟମେଣ୍ଟ ମୋର ହବ, ନିଶ୍ଚିତ ଭାବରେ ମୋର ଫ୍ୟାନ୍ସ ମାନେ ଜାଣିବେ କି ହଁ, ମୁଁ ମୁଦି ପିନ୍ଧିକି ଏଇ ପର୍ସନକୁ ବାହା ହେଇଯାଇଛି।
ଆପଣ ବହୁତ ଭଲ ଲେଖାଲେଖି କରନ୍ତି ଏବଂ ଇଂଲିଶ ଗୀତ ମଧ୍ୟ ବହୁତ ଭଲ ଗାଆନ୍ତି, ତ ଟିକେ ଶୁଣିବା।
ଓକେ, ଠିକ୍ ଅଛି, ମୁଁ ଗୋଟେ ଇଂଲିଶ ଗୀତ ଗାଉଛି। My feeling is something which I can't explain. My feeling is something getting through my veins. I wanna be yours and I got a feeling for you tonight. And just kiss me one time. Oh, baby, please. I wanna be yours. Makes me one wish in me. I wish I were yours. Well, ଏଇ ଗୀତଟା ମୁଁ ସେ ମୋର ଫର୍ଷ୍ଟ ଲଭ୍ ପାଇଁ ଲେଖିଥିଲି।
ଜଷ୍ଟ ଏବେ ପଚାରିଥାନ୍ତି, କାହା ପାଇଁ ଥିଲା ଏ?
ନା, ଏଇ ଗୀତଟା ମୁଁ ମୋର ସେ ଫର୍ଷ୍ଟ ଲଭ୍ ପାଇଁ ଲେଖିଥିଲି, ଯେ ଏବେ ସେ ଜର୍ମାନୀରେ ଅଛନ୍ତି, ତାଙ୍କ ପାଇଁ ଲେଖିଥିଲି।
ଆପଣଙ୍କ ଲାଇଫରେ କେଉଁ ଭଳିଆ ଲାଇଫ ପାର୍ଟନର ଆପଣଙ୍କୁ ଇଚ୍ଛା? କେଉଁ କେଉଁ ଟ୍ୟାଲେଣ୍ଟ ତାଙ୍କ ଭିତରେ ଥିବା ଦରକାର ବୋଲି ଭାବୁଛନ୍ତି?
ୱେଲ୍, ମୋର ଲାଇଫ୍ ପାର୍ଟନରରେ ଶୁଣନ୍ତୁ, I think so, first of all ତ ସମସ୍ତେ ପଇସା ପତ୍ର ଖୋଜନ୍ତି ଝିଅମାନେ, କିନ୍ତୁ ମୋ ହିସାବରେ ଦେଖନ୍ତୁ, ମୁଁ ଝୁପଡ଼ି ଘରେ ରହିପାରିବିନି। ଆଟଲିଷ୍ଟ ମୋ ଫାଦର ମୋତେ ଯେଉଁ ଲିଭିଂ ଷ୍ଟାଣ୍ଡାର୍ଡ଼ ଦେଇଛନ୍ତି, ସେତିକି ଲିଭିଂ ଷ୍ଟାଣ୍ଡାର୍ଡ଼ ଦେଲେ, ରହିବା ଖାଇବା ଦେଲେ ଆମ୍ ଇନଫ୍। ସେକେଣ୍ଡଲି, ମୋତେ ଇନକମ୍ କରିବା ପାଇଁ ଫ୍ରିଡ଼ମ୍ ଦରକାର। ମୋତେ ଘରେ ଜାଙ୍କିକି ହାଉସ୍ ୱାଇଫ୍ ଭଳିଆ ନ ରଖୁ। ମୁଁ ମୋର ଘର ଦାୟିତ୍ୱ ନେବି, କିନ୍ତୁ ମୋତେ ଆଟଲିଷ୍ଟ ସେତିକି ଫ୍ରିଡ଼ମ୍ ଦରକାର, ଇନକମ୍ କରିବା ପାଇଁ ଫ୍ରିଡ଼ମ୍ ଦରକାର, ଟ୍ରଷ୍ଟ ରହିଥିବା କଥା ଆଉ ମୋ ପେରେଣ୍ଟସ୍କୁ ରେସ୍ପେକ୍ଟ କରିବା କଥା। ମୁଁ ତା ମାମା ପାପାକୁ କି ଯାହାକୁ ବି ସେ ଚାହୁଁଛନ୍ତି ରେସ୍ପେକ୍ଟ କରିବା ପାଇଁ, ମୁଁ ରେସ୍ପେକ୍ଟ କରିବି। And that's it. Loving, caring, ସେଇଟା ତ ନର୍ମାଲ କ୍ରାଇଟେରିଆ। ଏତିକି, ଆଉ କ'ଣ? ଆଉ ହଁ, very importantly, a person, a man who supports my dreams and ambitions.
ଆଉ ବଲିଉଡରେ ଆପଣ ଜାଣିଥିବେ କାଷ୍ଟିଂ କାଉଚ୍, ଏ ବିଷୟରେ ତ ଆପଣ ଭଲ କି ଜାଣିଥିବେ। ଅଲିଉଡରେ ମଧ୍ୟ କାଷ୍ଟିଂ କାଉଚ୍ ହେଉଛି କି ନାହିଁ, ଆପଣ କ'ଣ ରଖିବେ ମତାମତ? ପ୍ରକୃତରେ ଆପଣଙ୍କ ସହିତ କେବେ ସେମିତି ହେଇଛି କି? ଆପଣ କେବେ ସାମ୍ନା କରିଛନ୍ତି?
ଶୁଣନ୍ତୁ, ମୁଁ କାଷ୍ଟିଂ କାଉଚ୍ ବିଷୟରେ କେବଳ ଗୋଟିଏ କଥା କହିବି। Casting couch, what is the literal definition of casting couch? ମୁଁ ହେଉଛି MPhil in English from Utkal University. ମୁଁ ସେକେଣ୍ଡ ଆସିଥିଲି ମୋ ବ୍ୟାଚ୍ରେ। So I'll tell you what's the definition of casting couch. Casting is what? What is casting? ଯେତେବେଳେ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ପାଇଁ କାଷ୍ଟିଂ କରାଯାଏ, that is casting. Couch is a offer to come to bed, okay? ତ ଏ ଦୁଇଟା ୱାର୍ଡସକୁ ମିଶେଇ ଦେଲେ ସେଇଟା ହେଉଛି କାଷ୍ଟିଂ କାଉଚ୍। ମାନେ ଯେତେବେଳେ କାଷ୍ଟିଂ କରନ୍ତି, ତ ଆମେ କହିବ ନା ତମେ ମୋ ସହିତ ଫିଜିକାଲ ରିଲେସନ୍ ରଖିବା ପାଇଁ। ୱେଲ୍, କାଷ୍ଟିଂ କାଉଚ୍ ଏମିତିଆ ବହୁତ ଲୋକ ହୁଏ, ମାନେ ଏମିତି ବହୁତ ଲୋକ ଅଛନ୍ତି କରନ୍ତି, ଯେଉଁମାନେ ଫ୍ରଡ୍ ଟାଇପ୍ର ଥାନ୍ତି, ହେଲା। ସେମାନେ ୟୁଜୁଆଲି କ'ଣ କରନ୍ତି, ଦେଖିବେ ନୂଆ ଝିଅ ଦେଖିବେ ଯାହାଙ୍କ ଇଣ୍ଡଷ୍ଟ୍ରି ବିଷୟରେ ନଲେଜ ନାହିଁ। ତ କିଛି ଏମିତିଆ ସବୁ ଜାଗାରେ ଫ୍ରଡ୍ସ ଅଛନ୍ତି, ଆମ ବ୍ୟାଙ୍କିଂ ଲାଇନ୍ରେ ହଉ, ଆମର ଇଣ୍ଡଷ୍ଟ୍ରି ଲାଇନ୍ରେ ହଉ, ଏଣ୍ଟରଟେନମେଣ୍ଟ ଲାଇନ୍ରେ ହଉ, ଲ ଲାଇନ୍ରେ ହଉ, କିଛି ନା କିଛି ଫ୍ରଡେଣ୍ଟ ଲୋକମାନେ ଥାନ୍ତି, ହେଲା, ଠକାମି ଯେଉଁମାନେ କରନ୍ତି। ତ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମିଛ ସତ କହିକି କରନ୍ତି, ହେଲା। ତ ଆମେ ସେମାନଙ୍କୁ କନସିଡର କରିଲେ ହବନି। ଆମେ ଯଦି ଠିକ୍ ଲୋକଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚି ପାରିବା ଆଉ ଆମର ଟ୍ୟାଲେଣ୍ଟ ବି ଥିବ, ନିହାତି ଭାବରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼େନି। କାଷ୍ଟିଂ କାଉଚର ଶିକାର ଏମିତି ହେଇଯାଆନ୍ତି ଯେଉଁମାନେ ଠିକ୍ ଜାଗାରେ ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତିନି। ମୁଁ କହୁଛି, ମୁଁ ଯେତେବେଳେ ମୋର ଇନିସିଆଲି ମୁଁ ବିଗିନ୍ କରିଥିଲି ମୋ କ୍ୟାରିୟର, ମୋତେ ଗୋଟେ ଆର୍ଟିଷ୍ଟ ଏଜେଣ୍ଟ ଥିଲେ, ସେମାନେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲିଥିଲେ, ଗୋଟେ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ପାଇଁ ମୋତେ ସିଲେକ୍ଟ କରିଥିଲେ। ମୁଁ ସେତେବେଳେ କଲେଜ, ବିଜେପି କଲେଜରେ ପାଠ ପଢ଼ୁଥିଲି। ସେତେବେଳେ ମୋତେ କହିଲେ, ମୋର ଅଡ଼ିସନ୍ ନେଲେ, ଲୁକ୍ ଟେଷ୍ଟ ଦେଲେ। ସେ ପ୍ରଡ୍ୟୁସର ମୋତେ କହିଲେ ଏଣ୍ଟରଟେନମେଣ୍ଟ ଦରକାର, ହେଲା। ମୋତେ ତ କହିଲେନି, ମୋର ଆର୍ଟିଷ୍ଟ ଏଜେଣ୍ଟକୁ କହିଲେ। ମୁଁ କହିଲି ମୋର ଏଣ୍ଟରଟେନମେଣ୍ଟ କରିବାର ନାହିଁ, ମୋର ଯେତେ ନର୍ମାଲି ଜେନୁଇନଲି ଅଫର୍ ମିଳିବ ମୁଁ କରିବି, ହେଲା। ତ ମୁଁ ମନା କରିଦେଇଥିଲି। ତ ସେଇ ଯେଉଁ ଏଣ୍ଟରଟେନମେଣ୍ଟ ଦରକାର ଯେ କହିଲେ, ସେ ଅଲଗା କେଉଁ ଝିଅକୁ କାଷ୍ଟ କରିଥିଲେ। ତ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପ୍ରଫେସନାଲ ନୁହନ୍ତି ଏଇ ଲାଇନରେ, କିନ୍ତୁ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଆସନ୍ତି। ସେ ଫ୍ରଡେଣ୍ଟ ମାନେ ଥାନ୍ତି, ଫ୍ରଡ୍ ମାନେ ଥାନ୍ତି, ଆଉ ସେମାନେ ଲାଇନରେ ତିଷ୍ଠନ୍ତିନି ବି ବହୁତ ସାରା, ହେଲା। ସେମାନେ ପଇସା ଲୋଭ ଦେଖିକି, ଏମିତି ଲୋଭ ଦେଖିକି ନ୍ୟୁ କମର୍ସକୁ ଶିକାର କରିବା ପାଇଁ ଚେଷ୍ଟା କରନ୍ତି।